କେନ୍ଦୁଝର ଷ୍ଟେସନର ଟ୍ରେନ୍ ଲାଇନରେ କଟି ବୃଦ୍ଧା ମୃତ। ଆଜି କେନ୍ଦୁଝର ସହରର ମହାଦେଇ ଯୋଡ଼ାର ପ୍ରତିଷ୍ଠିତ ପୂର୍ବତନ ସେନା ଅଧିକାରୀ ରାଧାଶ୍ୟାମ ସାହୁଙ୍କ ଧର୍ମପତ୍ନୀ ରୁକ୍ମିଣୀ ସାହୁ କେନ୍ଦୁଝର ଷ୍ଟେସନରେ କଟି ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ ରୁକ୍ମିଣୀଙ୍କ ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ଏଇଠି ପୁଅ ବୋହୂ ଭୁବନେଶ୍ୱରରେ ରହୁଥିବା ବେଳେ ଜ୍ୱାଇଁ କେନ୍ଦୁଝର ସହରରେ ରହୁଛନ୍ତି। ଘରୁ ବାହାରିବା ବେଳେ ରାଧାଶ୍ୟାମ ସ୍ୱାଇଁ ଜ୍ୱାଇଁଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଭୁବନେଶ୍ୱର ନହେଲେ କେନ୍ଦୁଝର ଯାଇଛନ୍ତି ବୋଲି କୌଣସି ଭଡ଼ା ଅଟୋ କିମ୍ବା ଗାଡ଼ି କରି ଷ୍ଟେସନ ଯାଇଥିବା କଥା ଜ୍ୱାଇଁଙ୍କୁ ଜଣାଇଥିଲେ। କୌଣସି ସୂତ୍ରରୁ ତାଙ୍କ ଜ୍ୱାଇଁ ଜାଣିଲେ ଯେ ଅଜଣା ବୃଦ୍ଧା ଜଣେ ଟ୍ରେନରେ କଟିଯାଇଛି। ଆସି ଦେଖିଲା ବେଳକୁ ନିଜ ଶାଶୁ ବୋଲି ଜାଣିଲେ। ରୁକ୍ମିଣୀ ସାହୁଙ୍କ ବିୟୋଗରେ ମହାଦେଇ ଯୋଡ଼ାରେ ଶୋକର ଛାଇ ଖେଳିଯାଇଛି। ଦୀର୍ଘ 7ରୁ 8 ବର୍ଷ ହେବ ଗ୍ରାମର ଶିବ ମନ୍ଦିରରେ ଜନସାଧାରଣଙ୍କ ପାଇଁ ପୂଜା ଆରାଧନା କରୁଥିଲେ ସିଏ। ସବୁରି କ୍ଷେତ୍ରରେ ଦୟାର ପାତ୍ରୀ, ମିଷ୍ଟାଭାଷୀ, ପରୋପକାରୀ ଥିଲେ ବୃଦ୍ଧା ଜଣକ।